ଆମେ ଏବେ ବହୁତ ୟୁନିକ୍ ଜାଗାରେ ଗୋଟେ ଅଛେ। ଏତେ ସୁନ୍ଦର ଲାଗୁଛି ଜାଗାଟା ଆଉ ଏତେ ସିନେରୀ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ। ଏ ସାଇଡ଼୍ରେ ଯେ ଖରାଟା ଯେତେ ଭଲ ନ ଆସିପାରେ ବ୍ୟାକ୍ କ୍ୟାମେରା। ଏଇଟା ଗୋଟେ ରେଲୱେ ଷ୍ଟେସନଟା, ଗୋପୀନାଥପୁର ରେଲୱେ ଷ୍ଟେସନ, ନୀଳଗିରି ରହିଛି ରେଲୱେ ଷ୍ଟେସନଟା। ଆଉ ଚାଲ, ମାନେ ରେଲୱେ ଷ୍ଟେସନର କିଛି ଭ୍ୟୁ ଦେଖେଇମି। ଚାଲ, ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ, ଏଠି ରେଲୱେ ଷ୍ଟେସନ ବି ଅଛି। ଆଉ ଗୋଟେ ଜିନିଷ ଏଠି ବନା ବି ଚାଲିଛି। ମାନେ ଏଇ ଯେ ଦେଖିପାରୁଥିବେ, ଏଇ ଯେ ସିଲପଟ ଜାଗା ପଡ଼ିଛି ଏଠି ମୋ ବ୍ୟାକ୍ ସାଇଡ଼୍ରେ। ମାନେ ସେଇଟା ସବୁ ବନା ଚାଲିଛି ସିଲପଟ। ଦେଖିପାରୁଥିବେ କେମିତି ସବୁ ଭ୍ୟୁ। ଆସୁନି ତୁ, ମୋ କ୍ୟାମେରାର କାତ ପାଉନି, ତୁ ଏତେ ଦୂରିଆରେ ଅଛୁ।
ମୁଁ ଏଠି, ମୁଁ ଏଠି।
ତୁ ଏଇରକମ ବୁଲ, ଏଇରକମ ଭଲ।
ମୁଁ ଏଠି। ଦେଖନ୍ତୁ ଗାଇଜ୍, ସିଆଡ଼େ ପାହାଡ଼ ଅଛି।
ଆଉ କିସ ବନା ଚାଲିଛି କହ ତ।
ଏଠି
ରେଲ ତ ସିଲପଟ, ସିଲପଟ।
ସିଲପଟ, ସରି ସରି, ସିଲପଟ।
ସିଲପଟ ବନା ଚାଲିଛି ଆଉ ବହୁତ ସୁନ୍ଦର ଜାଗାଟା।
ଦେଖନ୍ତୁ, ଇଆଡ଼େ ରିଲ୍ସ କରା ଚାଲିଛି।
ସେପଟେ ରିଲ୍ସ ଚାଲିଛି। ଆମର ଝିଅ ନୁହେଁ, ଆଉ କିଏ ଅଛନ୍ତି। ଆଉ ହେନେ ଜାଗାଟା ମାନେ ମସ୍ତ ହେଇଛି ବେ।
ବାପ ସେଠି ଖାଲି ଫଟୋ ଉଠଉଛି।
ଜାଗା ମସ୍ତ ହେଇଛି। ଭିଡ଼ିଓରେ ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଫାଇନାଲି ବୁଲାବୁଲି ସରିଲା। ଭିଡ଼ିଓଟା କେମିତି ଲାଗିବ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଆମର ଏବେ ଡ୍ରାଇଭର ଚେଞ୍ଜ। ଏବେ ଆମେ ଆସି ଦେଖିପାରୁଥିବେ ବ୍ଲୁ ଲେକ୍। ବ୍ଲୁ ଲେକ୍ର କିଛି ଡ୍ରୋନ୍ ସଟ୍ ଦେଖିବେ ଆଉ କିଛି ଭ୍ୟୁ ଦେଖିବେ। ସନ୍ଧ୍ୟା ବି ହେଇଗଲାଣି, ଘରକୁ ଯିବାଟା ଛୋଟ, ମାନେ ଛୋଟ ବ୍ଲଗ୍ଟା ହେଇପାରେ। କାହିଁକିନା ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ଆଉ ଦେଖିପାରୁଥିବେ କେମିତି ଭ୍ୟୁ ଫୁଲ୍ ପୁରା। ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା, ଛୋଟ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। Blue lake, Mitrapur blue lake.